ଦୀପାବଳି ଲାଗି ଖୋଲା ହେଇଛେ ଆମର ଦରବ ଷ୍ଟଲ୍, ଯେନ୍ଟାକି ଅରମାସ ଆଡ଼ୁ ଖୋଲା ହେଇଛେ ଆମର ଦରବ, ଯେନ୍ଟାକି ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ ନିଜେ ଯାଇକରି ପୁରା ଉଦ୍ଘାଟନ କରିଛନ୍। ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ, ସେ ନିଜେ ଉଦ୍ଘାଟନ କରିଛନ୍, ଯାଇକରି ସବୁ ଜିନିଷ ଦେଖିଛନ୍। ମାଟିର ଯେତ୍କି ପ୍ରକାର ଜିନିଷ ମାନେ ତିଆରି କରାଯାଇଛେ, କାଞ୍ଚି ମାନେ ହେଇଗଲା, ବିଭିନ୍ନ ଜିନିଷ ମାନେ, ମିଠା ମାନେ ଦୀପାବଳି ଲାଗି ଯେନ୍ ତିଆରି କରାଯାଇଛେ, ସେନ ଯାଇକରି ମ୍ୟାଡ଼ାମ୍ ନିଜେ ଯାଇକରି ଦେଖିଛନ୍। ଆଉ ସେ ଜାଗାରେ ମ୍ୟାଡ଼ାମ୍ କିଛି ଜିନିଷ ନିଜେ କିଣିଛନ୍ ବି, ଯେହେତୁ ଦେଖିଲେ କି ଆମର୍ ମାଟିର କାଞ୍ଚି ମାନେ, ସେ ଭିତରୁ ବରଗଡ଼ କଲେକ୍ଟର ମ୍ୟାଡ଼ାମ୍ ନିଜେ ବି କିଛି କାଞ୍ଚି ମାନେ ନିଜ ଘରର୍ ଲାଗି କିଣିଛନ୍। ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ତ ସେ ନେଇକରି ବରଗଡ଼ କଲେକ୍ଟର କାଣା କହୁଛନ୍ ଆଉ ଅରମାସର ମା ମାନେ କେତେ ଖୁସି ଆଉ ସେମାନେ କାଣା କହୁଛନ୍, ଯାଉଁ ଯିମା, ଆମେ ତାଙ୍କର ପ୍ରତିକ୍ରିୟା ନେମା।
ଆଜି ଓରମାସ ତରଫରୁ ଆମ ମିଶନ ଶକ୍ତି ମା ମାନଙ୍କୁ ନେଇକି ଗୋଟେ ଦିୱାଲି ଷ୍ଟଲ୍ ଏଠି ଦିଆହେଇଛି ଏବଂ ଏଥିରେ ଦିୱାଲି ପାଇଁ ଯେଉଁ ଦିଆ ଅଛି, ଧୂପ ଅଛି ଏବଂ ମିଠା ଅଛି, ସେସବୁ ଷ୍ଟକ୍ରେ ଅଛି। ତା ସାଙ୍ଗେ ଆମର ଯେଉଁ ସର୍ବାନୀ ପ୍ରଡ଼କ୍ଟସ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଅଛି। ଲାଷ୍ଟ ଇୟର୍ ବି ଆମେ ଏମିତି ଗୋଟେ ଷ୍ଟଲ୍ ଦେଇଥିଲୁ ଏବଂ ବହୁତ ବଢ଼ିଆ ରେସ୍ପନ୍ସ ବରଗଡ଼ବାସୀ ତରଫରୁ ଆମକୁ ମିଳିଥିଲା। ସେଇଠୁ ଏନକରେଜ୍ ହେଇକି ଏଥର ଆଉ ଥରେ ଆମେ ଷ୍ଟଲ୍ ଦେଇଛି ଏବଂ ମୁଁ ଆଶା କରୁଛି ଏଥର ବି ଆମେ ଇକ୍ୱାଲି ଗୁଡ୍ ରେସ୍ପନ୍ସ ଆମକୁ ମିଳିବ।
ନେବେ?